କେନ୍ଦ୍ରାପଡ଼ା ଜିଲ୍ଲା କାନପୁର ବିଦ୍ୟାଳୟରେ ଚାଲିଛି ସାରଙ୍କ ଛାଡଖାଇ ଭୋଜିଭାତ ଆସର। ଖଙ୍ଗା ମାଛର ଝୋଳ।
ଆଜ୍ଞା, ମାଛ ଯୋଉ କାଟୁଛନ୍ତି କ'ଣ ପାଇଁ କାଟୁଛନ୍ତି? ଆଉ ପିଲା ମାଛ ଆଣିକି ଆସୁଛନ୍ତି।
ପିଲା କାଇଁ ମାଛ ଆଣିବେ?
ଆଜ୍ଞା।
ମିଛ କଥା। ପିଲା କଣ ମାଛ ଛକରୁ ଆଣିବେ?
ମାଛ ଆମେ ବି କ'ଣ ଖାଇବୁ? ହୋଟେଲରୁ ଆଣି ମଗେଇ ଖାଇବୁ?
ସେମିତି ନିୟମ ନାହିଁ ତ ସରକାର ଯୋଉ ସ୍କୁଲରେ ଅଛି।
ଖାଇବୁ। ମୋ ହାୟର ଅଥରିଟି ନ କହିଲେ ମୁଁ କିଛି କହିପାରିବିନି। ଫାଇନାଲ କଥା ତ ସେଇଟା।
ଆଜ୍ଞା, ମାଛ ଯୋଉ କାଟୁଛନ୍ତି କ'ଣ ପାଇଁ କାଟୁଛନ୍ତି? ଆଉ ପିଲା ମାଛ ଆଣିକି ଆସୁଛନ୍ତି।
ପିଲା କାଇଁ ମାଛ ଆଣିବେ?
ଆଜ୍ଞା।
ମିଛ କଥା। ପିଲା କଣ ମାଛ ଛକରୁ ଆଣିବେ?
ମାଛ ଆମେ ବି କ'ଣ ଖାଇବୁ? ହୋଟେଲରୁ ଆଣି ମଗେଇ ଖାଇବୁ?
ସେମିତି ନିୟମ ନାହିଁ ତ ସରକାର ଯୋଉ ସ୍କୁଲରେ ଅଛି।
ଖାଇବୁ। ମୋ ହାୟର ଅଥରିଟି ନ କହିଲେ ମୁଁ କିଛି କହିପାରିବିନି। ଫାଇନାଲ କଥା ତ ସେଇଟା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।